ଆଜିର ସମାଜରେ ଅନେକ ନେତା ନେତ୍ରୀଙ୍କ ଶାସନ ପଦ୍ଧତି ଦେଖୁଛୁ, କିନ୍ତୁ ବିଗତ ଦିନର ସରକାର କଥା କୁହନ୍ତୁ କିମ୍ବା ବର୍ତ୍ତମାନର ସରକାର, ଏମାନଙ୍କ ଶାସନ ପଦ୍ଧତି ପୁରା ଭିନ୍ନ। ବର୍ତ୍ତମାନର ସରକାର ପୂର୍ବ ସରକାରଠାରୁ ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଯାହାଫଳରେ ଅନେକ ଦୁର୍ନୀତିଖୋର ଅଫିସର ଧରାପଡ଼ି ଜେଲ୍ ଯାଉଛନ୍ତି ଏବଂ ବହିଷ୍କାର ହେଉଛନ୍ତି ନିଜ ଚାକିରିରୁ। ତେବେ ଏବେ ଗୋଟିଏ କଥା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ହେଉଛି, ଏହି ଦୁର୍ନୀତିଖୋର ଓଏପିଏସ୍ ଅଫିସରଙ୍କୁ କିପରି ମିଳିଲା ପୁଣି ନିଯୁକ୍ତି? ତେବେ ଜାଣିଛନ୍ତି କି ଆମେ କେଉଁ ଅଫିସର କଥା କହିବାକୁ ଯାଉଛୁ? କିଏ ଏହି ଓଏପିଏସ୍ ଅଫିସର? ଇଏ ସେହି ଓଏପିଏସ୍ ଅଫିସର, ଯିଏ ଗତ 30 ସେପ୍ଟେମ୍ବର 2023ରେ ଢେଙ୍କାନାଳରୁ ନିଜେ ବ୍ୟବହାର କରୁଥିବା ସରକାରୀ ଗାଡ଼ିରେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଥିଲେ। ଆଉ ସେହି ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା ଏହି ସରକାରୀ ବାବୁ ଉପରେ। ସରକାରୀ ବାବୁଙ୍କ ନାଁ ହେଉଛି ସୁନୀଲ କୁମାର ବେହେରା। ଏହି ବାବୁଙ୍କ ସରକାରୀ ତଥା ନିଜ ବାସଭବନରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ ଯାଇଥିଲେ ସୁନୀଲ। ତେବେ ଏବେ ପ୍ରଶ୍ନ ଉଠୁଛି, ଏଭଳି ଦୁର୍ନୀତିଖୋର ଓଏପିଏସ୍କୁ କିପରି ପୁନର୍ବାର ନିଯୁକ୍ତି ମିଳିଲା, ସେ ପୁଣି ମାଲକାନଗିରି ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ? ଏହି କଥା ଭାବିଲା ବେଳକୁ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଅନ୍ୟପକ୍ଷରେ ଓଏପିଏସ୍ ଅଫିସର ସୁନୀଲ ବେହେରା ପୋଷ୍ଟିଂ ପାଇବା କ୍ଷଣି ପୁଣି ନିଜର ଦୁର୍ନୀତିର କଳା କାରନାମା ଆରମ୍ଭ କରିଦେଇଛନ୍ତି। ତାଙ୍କର ପ୍ରତ୍ୟେକ କଳା କାରନାମାର କାହାଣୀ କହିଲେ ନ ସରେ। 7 ମାସ ଜେଲ୍ ପରେ ମାତ୍ର ମାସେ ତଳେ ଜେଲ୍ରୁ ଫେରିଛନ୍ତି। ଏଭଳି ଦୁର୍ନୀତିଖୋର ଓଏପିଏସ୍ ଅଫିସରଙ୍କୁ ନିଯୁକ୍ତି ମିଳିବା ପଛରେ କାହାର ହାତ ଅଛି, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଖାଲି ସେତିକି ନୁହେଁ, ଗତକାଲି ସରକାରୀ ଭାବରେ ପ୍ରକାଶ ପାଇଥିବା ଏକ ଚିଠିରେ କନେଷ୍ଟବଳ ଇଣ୍ଟରଭ୍ୟୁରେ ଏହି ଦୁର୍ନୀତିଖୋର ଓଏପିଏସ୍ ଅଫିସରଙ୍କୁ ତାର ଚେୟାରମ୍ୟାନ୍ ଭାବରେ ରଖାଯାଇଛି। ଏହା ପଛରେ ଦୁର୍ନୀତିର ଗନ୍ଧ ବାରି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅବସର ନେବାକୁ ଆଉ କେବଳ 5 ମାସ ଥିଲାବେଳେ କେମିତି ପୁନର୍ବାର ମାଲକାନଗିରିରେ ପୋଷ୍ଟିଂ ଦିଆଗଲା? ସରକାର ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବାର ନାରା ଦେଉଥିବା ବେଳେ ସରକାରୀ ଘୋଷଣା ଭାବରେ କେମିତି ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଛି? ତାହା ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 372 ଜଣ କନେଷ୍ଟବଳଙ୍କୁ ନିଯୁକ୍ତି ମିଳିଛି। ତେବେ ଏହାକୁ ନେଇ ପ୍ରଶ୍ନ ଜୋର ଧରିଛି।
ତ ଗୋଟେ ଦୁର୍ନୀତିକର ଅଫିସରଙ୍କ ଉପରେ ଆକ୍ସନ ନିଆଯାଉଛି, ପୁଣି ଦୁର୍ନୀତିକର ଅଫିସର, ପୋଲିସ ବାବୁ ଜଣକ ପୁଣି ଆଉ ଏକ ବଡ଼ ପୋଷ୍ଟ ପାଇଲେ।
ଦେଖନ୍ତୁ, ପୁରୁଣା ସରକାରରେ ଯେଉଁମାନେ ଘଳିଆ ମୂଷା ଥିଲେ, ସେମାନେ ବିଭିନ୍ନ ସମୟରେ ଚେଷ୍ଟା କରୁଥିଲେ ନୂଆ ସରକାର କାହାକୁ କେମିତି ଧରିକି ରହିବେ। ତ ସେଇ ଯୋଉ ପଇସା ଲୁଟପାଟ କରିଥିଲେ, ଆହୁରି ଅଧିକା ଲୋକ ଅଛନ୍ତି, ଯାହା କାହିଁକିନା ଆପଣ ଛୋଟିଆ ଜଣେ ଜଣେ କହୁଛନ୍ତି। ଥାର୍ଡ ଫ୍ଲୋରରେ ଯେତେ ଲୋକ ଥିଲେ, ଯେଉଁମାନେ ତହସିଲଦାର ବଦଳିଲେ, ବିଡିଓ ବଦଳିଲେ, ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ, ଧରା ହେଇନାହାନ୍ତି, ଦୁର୍ନୀତି କରିନାହାନ୍ତି। ବିଜେଡି ସରକାର 99 ଭାଗ ଲୋକ ନିରାପଦରେ ଧରା ହେଇନାହାନ୍ତି। କାହାକୁ କାହାକୁ ସାବାଡ଼ କରିବାକୁ ଯୋଉ ବିଭିନ୍ନ ସମୟରେ ଆକ୍ସନ କରିଥିଲେ ଏବଂ ଯୋଉ କଥା ଆପଣ ନିର୍ଦ୍ଦିଷ୍ଟ କହୁଛନ୍ତି, ଯୋଉ ପୋଲିସ ଅଫିସରଙ୍କ ଘରୁ 35 ଲକ୍ଷ ଟଙ୍କା ବାହାରିଲା, ଦୁର୍ନୀତି କରିଥିଲେ, ତାଙ୍କୁ ଆଦୌ ବରଦାସ୍ତ କରି କଣ ପାଇଁ ପ୍ରମୋଟ କରୁଛନ୍ତି? ଅଭାବ ଲୋକ ଭାବୁଛନ୍ତି। ଏ କଥା ଭବିଷ୍ୟତରେ ଏ ସରକାର ପାଇଁ ବିପଦ ହବ ଏବଂ ଏ ସରକାର ପାଇଁ କଳଙ୍କ ଲାଗିବ। ମୋହନ ମାଝୀ ଯୋଉ କହୁଛନ୍ତି ବାନ୍ଧ ଧରିବୁ ନାହିଁ, କାହାକୁ ଟଲରେଟ୍ କରିବୁ ନାହିଁ, ଏ କଥା ତାଙ୍କ ମଧ୍ୟ ଉପହାସ ସୃଷ୍ଟି କରିବ। ଏହା ମୁଖ୍ୟମନ୍ତ୍ରୀଙ୍କ ଖାଲି ଭାବମୂର୍ତ୍ତି ନଷ୍ଟ କରିବ ନାହିଁ, ଭବିଷ୍ୟତରେ ବିଜେପି ସରକାର ଲୋକପ୍ରିୟତାରେ ମଧ୍ୟ ଆଞ୍ଚ ଆଣିବ। ଯଦି ସେମାନେ କଥା ପ୍ରତି ଗୁରୁତ୍ୱ ଦଉନାହାନ୍ତି କିମ୍ବା ଆକ୍ସନ ନେଉନାହାନ୍ତି, ସରକାର ସଫେଇ କରୁନାହାନ୍ତି, ଏଇଟା ସରକାର ପାଇଁ ଥ୍ରେଟ୍ ହେବ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମିଛୁଆ ମୁଖ୍ୟମନ୍ତ୍ରୀ ପ୍ରମାଣ କରିବେ।
ସରକାର କଣ ଜାଣିପାରୁନାହାନ୍ତି ଯେ ଏଙ୍କ ଉପରେ କେସ୍ ଥିଲା, ଏଙ୍କ ଉପରେ?
ଆଜ୍ଞା, ବହୁତ କମ୍ପଲସନ। ସରକାର ଜଣେ ଲୋକ ନୁହଁ, ସରକାର 100 ପ୍ରକାର ଲୋକ ଅଛନ୍ତି। କିଏ କାହାକୁ କୋଉଠି ଏଣ୍ଟରଟେନ୍ କରିଛି, ସେ ତାକୁ ଖୋଜିବ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ମେଣ୍ଟ ସରକାର କମ୍ପଲସନ ଥାଏ, ବିଭିନ୍ନ ଗ୍ରୁପ ଅଛନ୍ତି, ବିଭିନ୍ନ ପୋଟେନ୍ସିଆଲ ଲୋକ ଅଛନ୍ତି ସରକାର ଭିତରେ, କିଏ କାହାକୁ ଧରି। ସେଇ ଯୋଉ ପାଣ୍ଡିଆନ ପନ୍ଥୀ ଲୋକ ଥିଲେ, ସେମାନେ ଆ ଭିତରେ ସକ୍ରିୟ ହେଲେଣି। ସେଇମାନେ ପଇସା ଖର୍ଚ୍ଚ କରି ବିଭିନ୍ନ ସମୟରେ ମୂଳ ଯୋଉମାନେ ସରକାର ବିରୋଧୀ ଲୋକ, ତାଙ୍କୁ ହାମ୍ପର କରିବାକୁ ଚେଷ୍ଟା କରୁଛନ୍ତି। ଏ ଅଜବ କଥା, ଯେଉଁମାନେ ପାଣ୍ଡିଆନ ଗେହ୍ଲା ପୁଅ ଥିଲେ, ସେମାନେ ବିଜେପି ସରକାରରେ ପ୍ରଭାବଶାଳୀ ହେଉଛନ୍ତି। ସେ କୋଟେରୀ ବର୍ତ୍ତମାନ ସେଇ ପଇସା ଖର୍ଚ୍ଚ କରି ଦେଖାଉଛନ୍ତି ଆକୁ ତାକୁ, ମିଡ଼ିଆ ଅନ୍ୟ ଲଗାଉଛନ୍ତି, ଏଇ ଦୁର୍ନୀତିଗ୍ରସ୍ତ ପଶିଲେ। ବିଜେପି ବାଲା 6 ମାସରେ ଯାହା କରିଛନ୍ତି, ତ 24 ବର୍ଷ ବର୍ବାଦ ବରଦାସ୍ତ କରିହେବନି। ତେଣୁ ଇଏ ଝୁଣ୍ଟିବେ, ସ୍ୱାଭାବିକ କଥା। କିନ୍ତୁ ନୂଆ ସରକାର ଯଦି ଝୁଣ୍ଟିବେ, ତାଙ୍କ କ୍ରେଡିବିଲିଟି ବଢିବ ନାହିଁ, ଇମେଜ ବଢିବ ନାହିଁ। ସେମାନେ ଯୋଉ ଦମରେ କଥା କହି ଆସିଥିଲେ, ଆମେ ସବୁ ବଢିଆ କରିବୁ, ସାଫ ସୁତୁରା କାମ ହବ, ଯଦି ସେୟା କରିବେ ସତ ପ୍ରମାଣିତ ହେବ, ନହେଲେ ସେମାନେ ମିସଫିଟ୍ ପ୍ରମାଣିତ ହେବେ। ଯୋଉ ଲୋକପ୍ରିୟତା ଚାହୁଁଛନ୍ତି, ସେ ଲୋକପ୍ରିୟତା ପୁରା ବରଫ ଇଏ ଭଳିଆ ବଦଳିଯିବ, ପାଣି ଫୁଟା ଭଳିଆ ମିଳିଯିବ।
ସୁନୀଲ ବେହେରା
ଆରେ ବାବୁ, ସୁନୀଲ ଭାଇ ରାଜ୍ୟଟାକୁ ଏକକାଳୀନ ହୋଲସେଲରେ ଖାଇଦେଲେ ଶହ ଶହ କୋଟି। 35 ଲକ୍ଷ ମ୍ୟାଟର ନୁହଁ। ବିଜେଡି ସରକାର ଯୋଉ ଦୁର୍ନୀତି, ହଜାର, ଥାଉଜେଣ୍ଡ କ୍ରୋର୍ସ, ଶହ କୋଟି କଣ ଖେଳ, ଶହ ଶହ କୋଟି। ଏଇଟା ବିଜେପିର ବିଶେଷ କ୍ଷତି ହେବ ଏବଂ ଏଇ ବିଜେପିର ବିଶେଷ କ୍ଷତି।
ସରକାରଙ୍କୁ ବଦନାମ କରିବାର ଏହା କାହାର ଷଡ଼ଯନ୍ତ୍ର ନୁହେଁ ତ? କ'ଣ ଏଭଳି ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ଏହି ଦାୟିତ୍ୱ ଦିଆଯିବା ପଛରେ ସରକାର ଜାଣିଛନ୍ତି? ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।